ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଛାତ୍ରାବାସ ପରିଚାଳନା ଉପରେ ଉଠିଲା ପ୍ରଶ୍ନ। ଛାତ୍ରାବାସରୁ ଜଣେ ଛାତ୍ର 3 ଦିନ ଧରି ନିଖୋଜ ହେଉଛି। ପରେ ସ୍କୁଲ ପଛପଟ ନାଳରୁ ରକ୍ତାକ୍ତ ଅବସ୍ଥାରେ ଶବ ଉଦ୍ଧାର ହେବା ଏହା ହିଁ ବୟାନ କରୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀମାନେ ସୁରକ୍ଷିତ ତ? ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ପ୍ରତି ଆକୃଷ୍ଟ ହେବେ ଓ ଶିକ୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସରକାର ପିଲାକୁ ରହିବା, ଖାଇବା ଓ ପୋଷାକ, ଅନ୍ୟାନ୍ୟ ସମସ୍ତ ସୁବିଧା କରୁଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଅନେକାଂଶରେ କେତେକ ସ୍କୁଲରେ ଦାୟିତ୍ୱହୀନତା ଓ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବ କାରଣରୁ ଅନେକ ଛାତ୍ରାବାସରେ ଛାତ୍ର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୋରିଗୁମା ବ୍ଲକ ଗୁମୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଗୁରୁନାଥଙ୍କର ମୃତଦେହ ସ୍କୁଲ ପଛ ନାଳରୁ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହରଡ଼ାଗୁଡ଼ା ପଞ୍ଚାୟତ ମାରଡ଼ା ମାଲିଗୁଡ଼ାର ବୋଲି ଜଣାପଡ଼ିଛି।
ହରଡ଼ାଗୁଡ଼ା ମାଲିଗୁଡ଼ା, ହରଡ଼ାଗୁଡ଼ା ପଞ୍ଚାୟତ। 7ଟା ନା 4ଟା ଅଧେ ଏମିତି ବାହାରିଲା ବୋଲି କହିଲେ ଆଜ୍ଞା। ବୋଲେ ସେଠୁ ମିଳୁନାହିଁ ବୋଲି କହିଲେ। କିନ୍ତୁ ଆମକୁ ରାତି 9ଟା, ମଙ୍ଗଳବାର ରାତି 9ଟାରେ କଲ୍ କଲେ, ଇଏ ପିଲାମାନେ ଫୋନ୍ କଲେ, ତାପରେ ସାର୍ମାନଙ୍କୁ ଜଣାଇଲେ। ଫାଷ୍ଟ ପିଲାମାନେ ଫୋନ୍ କଲେ।
ପିଲାମାନେ।
ଆସିକି ପୁରା ଡେଡ୍ ବଡି ଦେଖିଛୁ ଏ ପର୍ଯ୍ୟନ୍ତ।
କୋଉଠି ପଡ଼ିଛି?
ଏ ଡ୍ରେନ୍ରେ ପଡ଼ିଛି। ପୁରା ନାକ କାନ ପୁରା ଫୁଲି ଯାଇଛି, ନାକରୁ ବ୍ଲଡ଼ ବାହାରୁଛି। ସନ୍ଦେହ ଲାଗୁଛି କି ଏଇଟା ମର୍ଡ଼ର ହେଇଥିବ। ମାଷ୍ଟରମାନେ ତ ଜଣା ନାହିଁ, କିଏ ଆସିନାହାନ୍ତି।
ହେଲେ ସ୍କୁଲ ତରଫରୁ
ଆସିନାହିଁ। ଲାଗୁଛି କି ଟିଚରମାନଙ୍କର ମେ ବି ଭୁଲ ଧାରଣା, ଜାଣିପାରୁନଥିବେ। ଆଟଲିଷ୍ଟ ଜଣେଇଥିଲେ ଭଲ ହେଇଥାନ୍ତା। ପଚାରିଲି ସାଙ୍ଗ, ତାଙ୍କର ସାଙ୍ଗସାଥି ସହିତ କେଉଁ ଗାଁରେ ଯାଇଛି କି ବୋଲି ପଚାରିଲି। ନାଇଁ, ସମସ୍ତେ ଅଛନ୍ତି ତାଙ୍କର ସାଙ୍ଗସାଥି, ହଷ୍ଟେଲ ପିଲା ସବୁ ପ୍ରେଜେଣ୍ଟ ଅଛୁ, ସେ ଜଣେ ଏକା ନାହିଁ ବୋଲି କହିଲେ ତାଙ୍କ କ୍ଲାସମେଟ୍।
ଆଜି ସକାଳୁ ଆମେ ଶୁଣିଲୁ ଯେ ଗୋଟେ ନାଳରେ ଗୋଟେ ମୃତଦେହ ପଡ଼ିଛି। ସ୍କୁଲ ଛାତ୍ର କି କ'ଣ ଆମେ କନଫର୍ମ ହେଇନଥିଲୁ। ମୁଁ ଆସିକି ଦେଖିଲି। ଦେଖିଲା ପରେ କିଛି ଲୋକଙ୍କୁ ପଚାରିଲାରୁ ୟୁନିଫର୍ମ ପିନ୍ଧିଛି ତ ସେଥିପାଇଁ ଜଣାପଡ଼ିଲା ପ୍ରାଥମିକ ତଦନ୍ତରୁ ଯେ ସ୍କୁଲ ପିଲା। ମୁଁ ହେଡ଼୍ ସାର୍ଙ୍କୁ ଲଗେଇଥିଲି। ତାପରେ ଏଠି ସାର୍ମାନେ ଅଛନ୍ତି, ପଚାରିଲି। ପଚାରିଲାରୁ ସେ କହିଲେ ଯେ ସ୍କୁଲ ପିଲାଟା ଗୁରୁନାଥ ମୁଦୁଲି, ମାଳିଗୁଡ଼ା, ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି। ଆମର ବାଉଣ୍ଡ୍ରି ଠିକ୍ରେ ନାହିଁ, ସେଥିପାଇଁ ପିଲାମାନେ ବାହାରକୁ ବାହାରୁଛନ୍ତି ଆଉ ତାଙ୍କୁ ଶୌଚାଳୟର ଅସୁବିଧା, ସେଥିପାଇଁ ତାଙ୍କେ ଶୌଚାଳୟ ପାଇଁ ବାହାରକୁ ଆସିଥାଉଛନ୍ତି। କ'ଣ ହେଇଥାଇପାରେ ଭଗବାନ ଜାଣନ୍ତି, ତଦନ୍ତରେ ସବୁକିଛି ଜଣାପଡ଼ିବ।
ସେ ବିଦ୍ୟାଳୟରେ ହଷ୍ଟେଲରେ ରହି ଅଧ୍ୟୟନ କରୁଥିଲେ। ଗତ ସୋମବାର ଦିନଠାରୁ ସମ୍ପୃକ୍ତ ଛାତ୍ର ଜଣକ ବିଦ୍ୟାଳୟ ପରିସରରୁ ନିଖୋଜ ଥିଲେ। ତେବେ ତାଙ୍କ ଶବ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ର ନିଖୋଜ ଥିବା ନେଇ ଥାନା କିମ୍ବା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇନଥିବାର ମଧ୍ୟ ସୂଚନା ମିଳିଛି। ଏମିତିକି ମୃତ ଛାତ୍ରଙ୍କ ପରିବାରକୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଏଭଳି ଦୁର୍ଘଟଣା ଦୁର୍ଭାଗ୍ୟଜନକ ଏବଂ ଏହି ଘଟଣା ପାଇଁ ଯେଉଁମାନେ ସବୁ ଦାୟୀ ସେମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ନୃସିଂହନାଥ ଶତପଥୀ। ଘଟଣା ସମ୍ପର୍କରେ ସ୍କୁଲ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ ଏବେ ବି ସିଂହପୁର ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ସବୁଠୁ ଦୁଃଖଦ ଖବର, ଅଷ୍ଟମ କ୍ଲାସ୍ର ଛାତ୍ର ଯିଏ ବାଉଣ୍ଡ୍ରିଠୁ 10-15 ମିଟର ଦୂରରେ ନାଳରେ ପଡ଼ିକି ମରିଛି, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖଦ ଖବର। ନିଜର ଛୋଟ ପୁଅଟା ସିଏ, ସେ 3 ଦିନ ହେଲା ନିଖୋଜ ଥିଲା। ତାଙ୍କ ପରିବାରକୁ ଅବଗତ କରିନଥିଲେ। କାଲି ରାତିରେ ପରିବାରକୁ ଅବଗତ କଲେ ଏବଂ ତାଙ୍କ ସାଙ୍ଗମାନେ କିଏ ସେ ସରପଞ୍ଚକୁ ସେଠାରୁ ଫୋନ୍ କରିଥିଲେ ଗାଁର ପିଲାଟା ମିସିଂ ଅଛି ବୋଲି। ଏଠୁ ସ୍ପଷ୍ଟ ହେବା କଥା, ଗୋଟେ ମା ବାପା ଛୋଟ ଛୋଟ ପୁଅ ଝିଅକୁ ସେବାଶ୍ରମ ସ୍କୁଲରେ ଛାଡ଼ୁଛନ୍ତି, ପାଠ ପଢ଼ିବେ, ମୋର ପୁଅ ମଣିଷ ହେବ, କିନ୍ତୁ ଗୋଟେ ମାନସିକତା ନାହିଁ ଯେ ସେମାନଙ୍କୁ ସେଠି ଠିକ୍ସେ ଟ୍ରିଟ୍ କରାଯିବ। ଯଦି ଗୋଟେ ପୁଅ ହଷ୍ଟେଲରୁ 3 ଦିନ ନିଖୋଜ ହେବ, school warden, school principal, school headmaster ଯେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିପାରିବେନି, ସେଇଟା ହେଉଛି ସବୁଠୁ ଦୁଃଖଦ ଖବର। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଜିନିଷ। ଆଉ ସରକାର ରହିଲେ କେଉଁଠି? ସରକାର ମାନସିକତା କାହିଁ? ଗାଁରୁ ପିଲାମାନଙ୍କୁ ଆଣିବା, ଆମେ ଗୋଟେ ଜାଗାରେ ରଖିବା। ଏ ଛୋଟ ଛୋଟ ଜାଗାରେ ଆସିନି, ସେ ହରଡ଼ାଗୁଡ଼ା ଜାଗାରେ ଅଛି, ଦୂର ଦୂରାନ୍ତରରୁ ଆସିଛି। ଆମେ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଆମେ ହଷ୍ଟେଲ କଲେ, ଆମର ଯଦି ଦାୟିତ୍ୱ ନାହିଁ, ସରକାର ବି ନିଶ୍ଚିତ ଭାବରେ ଦାୟୀ ଏଠି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।